10 ବର୍ଷ ପରେ ହେଲା ସୈଣ୍ଡିକ ବନ୍ଧୁ ମିଳନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ପଞ୍ଚାୟତର ରଣାଲଇ ଗ୍ରାମରେ ଆଜି ବନ୍ଧୁ ମିଳନ ସୈଣ୍ଡିକ ସମାଜ ସମ୍ମିଳନୀର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସାମିଲ ହେଲେ ବଡ଼ଖେମୁଣ୍ଡି ତାଲୁକରେ ରଣାଲଇ ଏବଂ ଅନୁଗୁଳ ଗ୍ରାମବାସୀ। ଆଜି ଶୁଣ୍ଡି ଜାତିର ରୀତିନୀତି ବା ପରମ୍ପରା ଅନୁସାରେ ଆଲୋଚନା କରାଯାଇଥିଲା, କାରଣ ଶୁଣ୍ଡି ଜାତିମାନଙ୍କର କାର୍ଯ୍ୟ ମଦ ଗାଳି ବିକ୍ରି କରି ପରିବାର ପ୍ରତିପୋଷଣ କରିବା। କିନ୍ତୁ ତାହା ଆଜି ଶୁଣ୍ଡି ଜାତି ସମାଜକୁ ପରିବର୍ତ୍ତନ କରିବାକୁ ଏବଂ ରଣାଲଇ ଏବଂ ଅନୁଗୁଳ ଅଞ୍ଚଳର ପ୍ରାୟ 90ରୁ ଅଧିକ ପରିବାର ବନ୍ଧୁ ମିଳନରେ ଉପସ୍ଥିତ ଥିଲେ। ସେମାନଙ୍କୁ ମଦ ତିଆରି ନକରି କିପରି ଭାବେ ଶୁଣ୍ଡି ସମାଜକୁ ପରିବର୍ତ୍ତନ କରି ସମାଜକୁ ଏକ ଶ୍ରେଷ୍ଠ ସମାଜରେ ଗଠନ କରିବେ, ସେହି ବିଷୟରେ ମଞ୍ଚାସୀନ ଅତିଥିମାନେ ମତ ପ୍ରକାଶ କରିଥିଲେ। ତେବେ ଆଗାମୀ ଦିନମାନଙ୍କରେ କିପରି ପରିବାରମାନଙ୍କ ମଧ୍ୟରେ ମଦ ପିଇ ପରିବାରକୁ ଫାଟକ ସୃଷ୍ଟି କରୁଛନ୍ତି, ତାକୁ ବନ୍ଦ କରି ଶାନ୍ତି ବଜାୟ ରଖିବେ, ସେହି ବିଷୟରେ ମଧ୍ୟ ମତ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସଭାପତି ଶ୍ରୀ ସନ୍ତୋଷ କୁମାର ସାହୁ, ସମ୍ପାଦକ ଶ୍ରୀ ଦଣ୍ଡପାଣି ସାହୁ, କୋଷାଧ୍ୟକ୍ଷ ଶ୍ରୀ ବାଲାଜୀ ବିଶ୍ନୋଇ, ସୁରଙ୍ଗୀ ତାଲୁକା ଓ ସାନଖେମୁଣ୍ଡି ତାଲୁକାର ସଭାପତି ଦ୍ୱୟମାନଙ୍କୁ ଉପଢୌକନ, ଫୁଲମାଳ ଦେଇ ସମ୍ମାନ କରିଥିଲେ। ପୁଣି ବିଶ୍ୱକେଶନ ବିଶ୍ନୋଇ, ଭାଗୀରଥୀ ଚୌଧୁରୀ ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଶ୍ରୀ ମାର୍କଣ୍ଡ ବିଶ୍ନୋଇ ସାହାଯ୍ୟର ହାତ ବଢ଼ାଇଥିଲେ।
ବିଶ୍ୱକେଶନ ବିଷୟ ରଣାଲଇ। ଆମର ଯେଉଁଟା ଥିଲା ଆମର ଶୁଣ୍ଡି ସମାଜ ଭିତରେ ବେହେରାଣା ଶୁଣ୍ଡି, ସାହୁ ଶୁଣ୍ଡି, ଏମିତି ପ୍ରକାର ଯେଉଁ ଥିଲା କି ଆଜି ଆମର ସେଇଟା ବହୁତ ବର୍ଷ ହେଲା ଆମକୁ ହେଉଛି କି ମନାନ୍ତର କରିକି ଆମେ ଏ ଶୁଣ୍ଡି ଯିବାନି, ସେ ଶୁଣ୍ଡିକି ଡାକିବାନି, ଏମିତି ପ୍ରକାର ମନାନ୍ତର ଥିଲା। ଦୀର୍ଘ 10 ବର୍ଷ ହେଲା ମୁଁ ସେଥିରେ ଯାଇକି ମିଟିଂ ପତ୍ର କରି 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 ଆଜି ଆସିଲି। ଆଜି ସେଇଟା ଆମର କାର୍ଯ୍ୟକାରୀ ହେଲା। ଆମର ବଡ଼ଖେମୁଣ୍ଡି ତାଲୁକା ଆମର ସଭାପତି ଆଉ ସମ୍ପାଦକ, ସେକ୍ରେଟାରୀ ସମସ୍ତେ ଆସିକି ଆମକୁ ସହଯୋଗ କରିକି ଆମେ ସବୁ ଆମ ତମ ତୁଲେ ସାମିଲ ହେଲୁ, ତମେ ଆମ ତୁଲେ ସାମିଲ ହେଲ, ସମସ୍ତେ ଏକ ହେଇକି ଚଳିବା ବୋଲି ଆମକୁ।
ମୁଁ ସବିତା ସାହୁକାର, ଜଣେ ସାମାଜିକ କର୍ମୀ ଏବଂ ଆମ ସମାଜର ସଭାନେତ୍ରୀ ଭାବେ କାମ କରୁଛି। ନିଶ୍ଚିତ ଭାବେ ଆମର ଏଇଟା ବହୁତ ଦିନ ପରର ଗୋଟେ ଆମ ଏଇ ଯେଉଁ ରଣାଲଇ ଗ୍ରାମର ଆଉ ଦୁଇଟା ମଣ୍ଡଳର ଅଧିକାରୀମାନଙ୍କୁ ନେଇକି ଆମର ଏଇଟା ଗୋଟେ ବନ୍ଧୁ ମିଳନ। ଆଉ ଏଇ ଯେଉଁ ବନ୍ଧୁ ମିଳନ ଦ୍ୱାରା ଆମର ଯେଉଁ ଜାତିର ଏବଂ ସମାନତା ଆଉ ଏକତା ପାଇଁ ଆମେ ଏସବୁ କାମ କରୁଛୁ, ଯାହାଦ୍ୱାରା କି ଆଉ ଅନ୍ୟ ଜାଗାରେ ମଧ୍ୟ ଯେମିତି ସମାନତା ହେଇପାରିବ ଏବଂ ଯେ ବ୍ୟକ୍ତିକେନ୍ଦ୍ରିକ ରହୁଛି ପରିବାରଙ୍କ ଭିତରେ, ମାନେ ସେଇଟା କେମିତି ଦୂରେଇ ପାରିବ। ଆଉ ଆମେ ସମସ୍ତେ ଗୋଟେ ସ୍ୱଚ୍ଛତା ଭାବେ ଚଳିକି, ଏକ ଭାବେ ଚଳିକି ଆମେ ଗୋଟେ ମାନେ ଆମ ରାଜ୍ୟର ଗୋଟେ ନମ୍ବର 1 ଜାତିରେ ଆମେ ପରିଚିତ ହେବାକୁ ଚାହୁଁଛୁ। ନାଇଁ, ସେମିତି କିଛି ଅସୁବିଧା ନାହିଁ। କିନ୍ତୁ ଆମର ଯଦି ଆଉ କିଛି ଆମର କିଛି ଅଧିକାର ଯଦି ଅଧିକାର ପାଇବାକୁ ହେଲେ ଆମର ଆଉ ଟିକେ ଏକତା ଦରକାର, ଯାହାଫଳରେ ଆମେ ନିଶ୍ଚିତ ଆମର ଅଧିକାର ପାଇବୁ। ଆଉ ଯେହେତୁ ଆମର ସଂଖ୍ୟା ମଧ୍ୟ ଓଡ଼ିଶାରେ ବହୁତ ଅଧିକ।
କୁମାର ସାହୁ, ବଡ଼ଖେମୁଣ୍ଡି ତାଲୁକା ସଭାପତି, ସଣ୍ଡିକ ସମାଜ। ଦେଖନ୍ତୁ ସାର୍, ଆମେ ବଡ଼ଖେମୁଣ୍ଡି ତାଲୁକା ତରଫରୁ ଏମାନଙ୍କୁ ଆହ୍ୱାନ ଦେଇଥିଲୁ। ଗତ 3 ତାରିଖ ଦିନ ଆମର ସଣ୍ଡିକ ସମାଜର ଦିଗପହଣ୍ଡି ବଡ଼ଖେମୁଣ୍ଡି ତାଲୁକାର ଗୋଟେ ବଡ଼ ଆୟୋଜନ କରାହେଇଥିଲା। ଏମାନେ ଏଇ ଆମର ଯେଉଁ ତିନିଟା ସମାଜ, ଆମର ରଣାଲାଇ ଆଉ ଅନୁଗୁଳ, ଏ ଯେଉଁ ମାଳମୁଠା ବୋଲି ଯେଉଁ ପ୍ରାୟ 100 ପରିବାର ଆଜି ସେମାନଙ୍କୁ ଆମେ ସାମିଲ କଲୁ। ଆଜି ଏ ବୈଠକ ମାଧ୍ୟମରେ ଆମେ ଘୋଷଣା କଲୁ ଯେ ଆମ ସହିତ ସେମାନେ ଅଛନ୍ତି। ସମସ୍ତ କାର୍ଯ୍ୟ, ସମସ୍ତ ପ୍ରକାର ଆମର ଅନୁବନ୍ଧିତ ହେଇ ଯେଉଁ ଆମ ସମାଜର ଯାହା କାର୍ଯ୍ୟକ୍ରମ ଯାହା ଅଛି, ସେମାନେ ଆମ ସହ କାମ କରିବେ, ତାଙ୍କ ସହ ଆମେ କାମ କରିବୁ। ଆଗାମୀ ଦିନରେ ଯେକୌଣସି ଆମର ମୌଳିକ ସମସ୍ୟା କି ସମାଜର ସମସ୍ୟା ହୁଏ, ସେମାନଙ୍କୁ ନେଇ ଆମେ କାମ କରିବୁ, ଆମକୁ ନେଇ କାମ କରିବେ। ସାର୍, ଆମର ସମାଜ ଏକ ଶିକ୍ଷିତ ସମାଜ। ମଦ ବେପାର କରିବା ନ କରିବା ସେ ତ ମଦ ଆମର ସଣ୍ଡିକ ସମାଜରେ ଅଛି, କିନ୍ତୁ ଆମ ସମାଜରେ ଆମେ ନିର୍ଣ୍ଣୟ କରୁଛୁ ଯେ କୌଣସି ସଭ୍ୟ ସମାଜରେ ଆମେ ଆମ ସଣ୍ଡିକ ସମାଜର କୌଣସି ସଭ୍ୟ ମଦ ପିଇବେ ନାହିଁ। ଆମର ସେଇଟା ନିଷ୍ପତ୍ତି ହେଇଛି। ଆଗାମୀ ଦିନରେ ସେଇଟା ନିଷ୍ପତ୍ତି। କିନ୍ତୁ ଏ ଯେଉଁ ମଦ କାରବାର ଯେଉଁ ଚାଲୁଛି, ସେମାନେ ବିଭିନ୍ନ ପ୍ରକାର କୁକାର୍ଯ୍ୟ ଯେଉଁମାନେ କରୁଛନ୍ତି, ଆମର ସଣ୍ଡିକ ସମାଜ କୌଣସି ତାରେ ଦାୟୀ ନାହାନ୍ତି।
ମୁଁ ଭୈରବ ବିଷୟ ରଣାଲୟରୁ। ଆଜି ଆମର ବହୁତ ଭାଗ୍ୟର ବିଷୟ ଯେ ଆଜି ଆମର ଯେଉଁଟା ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସଣ୍ଡିକ ସମାଜର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଥିଲା ରଣାଲଇଠାରେ। ସେଇଠି ଦୂର ଦୂରାନ୍ତରୁ ଭାଇମାନେ ଆସିଥିଲେ। ତତ୍ସଙ୍ଗେ ସଙ୍ଗେ ଆମର ଯିଏକି କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତାଗଣକୁ ଆମେ ଆମ ତରଫରୁ ନିମନ୍ତ୍ରଣ ରହିଥିଲା। ଆଉ ଆମ ନିମନ୍ତ୍ରଣ ରକ୍ଷା କରି ଆଜି ଆମର ଏଠି ରଣାଲଇ ଗ୍ରାମରେ ପହଞ୍ଚିଥିଲେ। ଆଉ ବହୁତ ଉତ୍ସାହର ସହିତ ଆଜିର ଏ କାର୍ଯ୍ୟକ୍ରମଟି ହେଇଥିଲା, ଶାନ୍ତି ଶୃଙ୍ଖଳାର ସହିତ ହେଇଥିଲା। ତତ୍ସଙ୍ଗେ ସଙ୍ଗେ।
ସମାଜକୁ କିପରି ଏକତ୍ରିତ କରି ସୁଦୃଢ଼ ଭାବରେ ଏକ ନମ୍ବର ଭାବରେ ସମାଜକୁ ଠିଆ କରିବା, ଆମର ଯେଉଁ ଜାତି ପ୍ରଥା ଅଛି ସେଥିରେ ଆମେ ଏକ ନମ୍ବର ହେଇପାରିବା, ସେ ବିଷୟରେ ଆଲୋଚନା ହେଇଥିଲା। ତା ସଙ୍ଗେ ଆମେ ଯେଉଁ ଶୁଣ୍ଡି ଜାତି ବିଷୟରେ ଆମର ପେସା ହେଉଛି ମଦ ବିକିବା, କିନ୍ତୁ ମଦଠାରୁ ଦୂରେଇ ରହି ସମାଜକୁ କିଭଳି ନିର୍ମଳ ଭାବରେ ଆମେ ଗଢ଼ି ତୋଳିବା, ସେଇ ସମାଜ ବିଷୟରେ ଆଜି କିଛି ବହୁତ ଆଲୋଚନା ହେଇଥିଲା। ସେଇଟା ଆମ ପାଇଁ ବହୁତ ଗର୍ବ ଲାଗୁଛି, ଖୁସି ଲାଗୁଛି ଯେ ଆମେ ଆଜିର ଦିନରେ ଆମେ ନୂତନ ସମାଜ ଗଢ଼ିବା ପାଇଁ ଯାଉଛୁ। ଦେଖନ୍ତୁ, ଆମେ ପେସା ଆମର କର୍ମ ହେଲା ଯେ ଆମେ ମଦ ତିଆରି କରିବା, କିନ୍ତୁ ଆଜିକାଲି ଆଉ ମଦ କୌଣସି ଶୁଣ୍ଡି ଭାଇ ତିଆରି କରୁନାହାନ୍ତି, କାହିଁକିନା ସରକାର ନିଜେ ତିଆରି କରୁଛନ୍ତି ମଦ, ଯେଉଁଟାକି ଶୁଣ୍ଡିର କାମ ସେଇଟା ସରକାର ନିଜେ ହାତକୁ ନେଇଗଲେ। ତେଣୁ ସରକାର ଯଦି ଘର ଘର ଭିତରେ ବିଦ୍ରୋହ କରିବା ପାଇଁ ଚାହୁଁଛନ୍ତି, ସରକାର ଯଦି ଆମର ପରିବାରକୁ ବା ସମାଜକୁ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ଆମ ଶୁଣ୍ଡି ସମାଜ ଆଉ ଦାୟୀ ରହିବେ ନାହିଁ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।